ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 63, ଶ୍ଲୋକ ନମ୍ବର 63 ମୁଁ ଏବେ ପାଠ କରିବାକୁ ଯାଉଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନ ଉବାଚ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଭଗବତ ଗୀତାର ସାଂଖ୍ୟ ଯୋଗରେ ଅଧ୍ୟାୟ 2, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ମାଧ୍ୟମରେ କହୁଛନ୍ତି ଯେ କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିର୍ନାଶ, ବୁଦ୍ଧିର୍ନାଶାତ୍ ପ୍ରଣଶ୍ୟତି। ଭଗବାନ କହୁଛନ୍ତି କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିର୍ନାଶୋ, ବୁଦ୍ଧିର୍ନାଶାତ୍ ପ୍ରଣଶ୍ୟତି। କ୍ରୋଧରୁ ମୋହ ଜାତ ହୁଏ ଏବଂ ମୋହରୁ ସ୍ମୃତି ବିଭ୍ରମ ହୁଏ। ସ୍ମୃତି ବିଭ୍ରମ ହେଲେ ବୁଦ୍ଧି ନାଶ ହୁଏ ଏବଂ ଯେତେବେଳେ ବୁଦ୍ଧି ନଷ୍ଟ ହୋଇଯାଏ, ସେତେବେଳେ ବ୍ୟକ୍ତି ପୁନର୍ବାର ଭୌତିକ ସଂସାରାର୍ଣ୍ଣବରେ ପତିତ ହୁଏ। ଏହାର ଭାବାର୍ଥ ହେଉଛି, କୃଷ୍ଣ ଚେତନା ବୃଦ୍ଧିପ୍ରାପ୍ତ ହେଲେ ବ୍ୟକ୍ତି ଜାଣିପାରେ ପ୍ରତ୍ୟେକ ପଦାର୍ଥ ଭଗବାନଙ୍କର ସେବାରେ ବିନିଯୁକ୍ତ ହେବା ନିମିତ୍ତ ଉଦ୍ଦିଷ୍ଟ। ଯେଉଁମାନେ କୃଷ୍ଣ ଚେତନା ଲାଭ ନ କରିଥାନ୍ତି, ସେମାନେ କୃତ୍ରିମ ଉପାୟରେ ଭୌତିକ ବିଷୟବସ୍ତୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତି। ଫଳରେ ଯଦିଓ ସେମାନେ ଭୌତିକ ବନ୍ଧନରୁ ମୁକ୍ତ ହେବାକୁ ଇଚ୍ଛା କରନ୍ତି, ତଥାପି ସେମାନେ ତ୍ୟାଗର ସିଦ୍ଧସ୍ତର ଲାଭ କରିପାରନ୍ତି ନାହିଁ। ଅନ୍ୟ ପକ୍ଷରେ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିକୁ କିପରି କୃଷ୍ଣଙ୍କର ସେବାରେ ଲଗାଇବାକୁ ହେବ ତାହା ଜାଣେ। ତେଣୁ ସେ ଭୌତିକ ଚେତନାରେ ରହେ ନାହିଁ। ଉଦାହରଣ ସ୍ୱରୂପ, ଏକ ନିର୍ବିଶେଷବାଦୀ ପକ୍ଷରେ ଭଗବାନ ନିରାକାର ହୋଇଥିବାରୁ ତାହାଙ୍କୁ ସେ ଖାଇପାରିବ ନାହିଁ। ଏହି ଧାରଣାର ବଶବର୍ତ୍ତୀ ହୋଇ ନିର୍ବିଶେଷବାଦୀ ସୁନ୍ଦର ପଦାର୍ଥକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରେ। କିନ୍ତୁ କୃଷ୍ଣ ଭକ୍ତ ଜାଣେ ଯେ କୃଷ୍ଣ ହେଉଛନ୍ତି ପରମ ଭୋକ୍ତା ଏବଂ ଯାହା ଭକ୍ତିରେ ତାଙ୍କୁ ପ୍ରଦାନ କରାଯାଏ, ସେ ତାହା ଭୋଜନ କରନ୍ତି। ତେଣୁ ଭଗବାନଙ୍କୁ ସୁନ୍ଦର ଖାଦ୍ୟ ପଦାର୍ଥମାନ ଅର୍ପଣ କଲା ପରେ ଭଗବାନଙ୍କର ଉଚ୍ଛିଷ୍ଟ, ଯାହାକୁ ପ୍ରସାଦ ବୋଲି କୁହାଯାଏ, ଭକ୍ତ ତାହା ସେବନ କରେ। ଏହିପରି ଭାବରେ ସମସ୍ତ ପଦାର୍ଥ ଦିବ୍ୟତା ଲାଭ କରେ ଏବଂ ସେଥିପାଇଁ ଏଥିରେ ଅଧଃପତିତ ହେବାର ଆଶଙ୍କା ନାହିଁ। ଭକ୍ତ କୃଷ୍ଣ ଚେତନାରେ ସୁନ୍ଦର ଖାଦ୍ୟ ପଦାର୍ଥକୁ ଭଗବାନଙ୍କର ପ୍ରସାଦ ବୋଲି ଗ୍ରହଣ କରେ। କିନ୍ତୁ ଏକ ନିର୍ବିଶେଷବାଦୀ ଅଭକ୍ତ, ଏକ ନିର୍ବିଶେଷବାଦୀ ଅର୍ଥାତ୍ ଅଭକ୍ତ ଏହାକୁ ଭୌତିକ ପଦାର୍ଥ ବୋଲି ଭାବି ତ୍ୟାଗ କରେ। ତେଣୁ ନିର୍ବିଶେଷବାଦୀଙ୍କର କୃତ୍ରିମ ତ୍ୟାଗ ଯୋଗୁଁ କଦାପି ନିଜ ଜୀବନକୁ ଉପଭୋଗ କରିପାରେ ନାହିଁ ଏବଂ ଏଥିପାଇଁ ସାମାନ୍ୟ ପରିମାଣରେ ମାନସିକ ଉତ୍ତେଜନା ସୃଷ୍ଟି ହେଲେ ସେ ପୁନର୍ବାର ଭୌତିକ ସ୍ଥିତ ରୂପକ ସଂସାରାର୍ଣ୍ଣବରେ ପତିତ ହୁଏ। ତେଣୁ କଥାରେ ଅଛି, ଯଦିଓ ଏ ପ୍ରକାର ଆତ୍ମା ମୁକ୍ତି ସ୍ତର ପର୍ଯ୍ୟନ୍ତ ଗତି କରିଥାଏ, ତଥାପି ପୁନର୍ବାର ଭୌତିକ ସ୍ଥିତିରେ ଅଧଃପତିତ ହୁଏ। କାରଣ ସେ ଭଗବତ ସେବାରେ ନିଯୁକ୍ତ ହୋଇ ନଥିବା ଯୋଗୁଁ କୌଣସିଠାରେ ସେ ଆଶ୍ରୟ ଲାଭ କରିପାରେ ନାହିଁ। ଧନ୍ୟବାଦ।
ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।